କଳାହାଣ୍ଡି ଜିଲ୍ଲା କଳମପୁର ଥାନା ଅନ୍ତର୍ଗତ ଭୋଳା ଗାଁରେ ଦେଖାଦେଇଛି ଦାଦନ ଦୁଃଖ ଭୋଗ କରୁଥିବା ଏକ ବିକଳ ଚିତ୍ର। ବର୍ଷକ ମଧ୍ୟରେ ଗୋଟିଏ ପରିବାରର 3 ଜଣଙ୍କ ମୃତ୍ୟୁ ହେବା ପରେ ଏକୁଟିଆ ହୋଇଯାଇଛି ଜୈନିକ ଯାଜ୍ଞସେନୀ, ବୟସ 27। ପ୍ରାପ୍ତ ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲା କଳମପୁର ଥାନା ମିନଗୁରୁ ପଞ୍ଚାୟତ ଅନ୍ତର୍ଗତ ଭୋଳା ଗାଁ ଧନୀରାମ ନାୟକ ଗତ ଏକ ମାସ ତଳେ ବାହାର ରାଜ୍ୟ ଚେନ୍ନାଇକୁ ଯାଇ ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବରେ କାର୍ଯ୍ୟ କରିଆସୁଥିଲେ। କୌଣସି କାରଣରୁ ଦେହ ଅସୁସ୍ଥ ହେବା ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସ୍ୱାସ୍ଥ୍ୟାବସ୍ଥା କିଛି ଉନ୍ନତି ହେଲା ନାହିଁ ଏବଂ ଶନିବାର ଦିନ 12 ଘଣ୍ଟାରେ ତାଙ୍କର ମୃତ୍ୟୁ ହୋଇଥିଲା। ଫଳରେ ଗାଁରେ ଶୋକାକୁଳ ପରିସ୍ଥିତି ଦେଖାଦେଇଥିଲା। ଖବର ପାଇ ଘରେ ଏକୁଟିଆ ରହିଥିବା ତାଙ୍କର ଭଉଣୀ ଯାଜ୍ଞସେନୀ ମର୍ମାହତ ହୋଇପଡ଼ିଛି। ଯେହେତୁ ଗତ 2 ମାସ ତଳେ ତାଙ୍କର ବାପା ହୋକନ ନାୟକଙ୍କ ମୃତ୍ୟୁ ହୋଇଥିଲା, ବର୍ଷକ ମଧ୍ୟରେ ମାଙ୍କ ମଧ୍ୟ ମୃତ୍ୟୁ ହୋଇଥିବା ବେଳେ ଏବେ ଭାଇ ଧନୀରାମଙ୍କ ମୃତ୍ୟୁ ହୋଇଛି। ଏପଟେ ଭଉଣୀ ଭାଇର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହିଁ, ଆଉ ପାଗଲି ଭଳି ହୋଇ ଭାଇର କଥା ବାହୁନି ବାହୁନି କାନ୍ଦୁଥିବା ଦେଖିବାକୁ ମିଳିଛି। ତେବେ ବାପା ମାଙ୍କ ମୃତ୍ୟୁ ପରେ ଦୁଇ ଭାଇ ଭଉଣୀ ଘରେ ରହୁଥିଲେ। ଭଉଣୀର ବୋଝ କେବଳ ଭାଇ ଉପରେ ପଡ଼ିଲା। ଘରୋଇ ପରିସ୍ଥିତିକୁ ଦେଖି ଭଉଣୀକୁ କୁଆଡ଼େ ବିବାହ କରିଦେବେ ଏହି ବର୍ଷ ବୋଲି କିଛି ଅର୍ଥ ଉପାର୍ଜନ ପାଇଁ ଭାଇ ବାହାର ରାଜ୍ୟକୁ ରୋଜଗାର ପାଇଁ ଯାଇ ସବୁଦିନ ପାଇଁ ଚାଲିଗଲେ। ଏବେ ଏକୁଟିଆ କିଭଳି ଦିନ କଟାଇବେ ସେ ଚିନ୍ତାରେ ଯାଜ୍ଞସେନୀ। ନିଜେ ଏବେ କିଭଳି ବଞ୍ଚିବେ, ବରଂ ଜୀବନ ହାରିଦେବେ ବୋଲି କହୁଥିବା ବେଳେ ତାଙ୍କୁ ତାର ପାଖ ପଡ଼ୋଶୀ ବୁଝାଇବାକୁ ଚେଷ୍ଟା କରୁଛନ୍ତି। ଖବର ଶୁଣିଲା ଦିନଠାରୁ ଖାଇବା ପିଇବା ବନ୍ଦ କରିଦେଇଛି। ଗୋଟିଏ ପରିବାର ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଏଭଳି ଅନାଥ ଝିଅକୁ ଯଦି କୌଣସି ପଟୁ ସହାୟତା ନ ମିଳେ, ତାହେଲେ ଏହି ଝିଅ ଯେ ପୁଣି କିଭଳି ବଞ୍ଚିବ ତାହା ସମୟ କହିବ। ଯାଜ୍ଞସେନୀ ଦଶମ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। ଘରୋଇ ଅସୁବିଧା ହେତୁ ତାହାର ପାଠପଢ଼ାରେ ଡୋରି ଲାଗିଯାଇଥିଲା। ଏହି ଯବାନୀ ଝିଅକୁ ସରକାରୀ ସୂତ୍ରରୁ ଏବଂ କିଛି ବଦାନ୍ୟ ବ୍ୟକ୍ତି ଯଦି ସହାୟତାର ହାତ ବଢ଼ାନ୍ତି, ତାହେଲେ ଝିଅକୁ କୌଣସି ଏକ ରୋଜଗାରର ବ୍ୟବସ୍ଥା କରାଇ ତାର ବିବାହ ପାଇଁ ଆବଶ୍ୟକ ହେଉଥିବା ସହାୟତା ଯୋଗାଇ ଦେଲେ ଜଣେ ନିରୀହ ବେସାହାରା ଝିଅ ନୂତନ ଜୀବନ ପାଇପାରନ୍ତା ବୋଲି ଅଞ୍ଚଳବାସୀ ମଧ୍ୟ ଦାବି କରିଛନ୍ତି। ଯେହେତୁ ଏହି ଝିଅର ପାରିବାରିକ କିମ୍ବା ନିଜର ବୋଲି କେହି ନାହିଁ, ତାଙ୍କ ବାପା ମା ଜୟପାଟଣା ବ୍ଲକ କନ୍ଦାବୁଟୁରା ଆସି ଭେଲା ଗାଁରେ ଘର ଜ୍ୱାଇଁ ହୋଇ ରହି ଆସୁଥିଲେ। ପୈତୃକ ସମ୍ପତ୍ତି ବୋଲି କିଛି ନାହିଁ। ସରକାରୀ ସହାୟତାରୁ ଘର ଖଣ୍ଡିଏ ମିଳିଥିଲା। ଏବେ ଖାଉଟି କାର୍ଡ଼ରୁ ଯାହା ମିଳୁଛି। କିଏ ଏବେ ଏଇ ବଢ଼ିଲା ଝିଅକୁ ନିଜର କରିବ ଏବଂ ତାହାର ଭବିଷ୍ୟତ ପାଇଁ ସାହାରା ହେବ, ତାହା ଏବେ ବଡ଼ ଚିନ୍ତା ପକାଇଛି। ସରକାର ମଧ୍ୟ ଏହି ଝିଅର ଭବିଷ୍ୟତ ପ୍ରତି ଗୁରୁତ୍ୱ ଦେଇ ସମ୍ପୂର୍ଣ୍ଣ ସହାୟତା ଯୋଗାଇ ଦେବାକୁ ଝିଅ ଗଣମାଧ୍ୟମ ସାମ୍ନାରେ ଦାବି ରଖିଛି।
ତମର ନାଁ କାଣା?
ଯାଜ୍ଞସେନୀ ନାୟକ।
କାଣା ହେଲା ତମେ ଟିକେ କହିବ?
ମୋର୍ ଭାଇ ଦାଦନ ଖଟି ଯାଇଥିଲା ଆର୍ ସେନ ଦେହ ଟିକେ ଅସୁସ୍ଥ ହେଲା, ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା, ତାପରେ ଡେଥ୍ ହେଇଗଲା। ମୋର୍ ମା ବାପା କିଏ ବି ନେଇନ।
ହୁଁ ହୁଁ।
ଆର୍ ଏବେ ମୋର୍ ଭାଇ ବି ନେଇନ।
ଏବେ ତମେ?
ଏକ୍ଲା ଅଛେଁ।
ହଁ, ଯେବେ କାଣା ଭାବୁଛ ଏବେ କାଣା?
କାଣା କରବି ଯେ ମୁଇଁ ବି ନେଇ ଜାନେ।
ଓଡ଼ିଶା ଷ୍ଟେଟ୍ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନିର୍ମଳ ଟିଭି।